ଆଜି ପର୍ଯ୍ୟନ୍ତ ଏ ସଂସାରକୁ, ଏ ଦୁନିଆକୁ ଅତି ପାଖରୁ ଦେଖି ଦେଖି ଯେଉଁ ଅଭିଜ୍ଞତା ଆସିଛି, ସେ ଅଭିଜ୍ଞତା ଆଧାରରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସମାଜରେ ଏ ଗରିବୀର, ଏ ଦାରିଦ୍ରତାର ମୂଳ କାରଣ ହେଉଛି ଅକର୍ମଣ୍ୟତା, କାମ ନ କରିବା, ପରିଶ୍ରମ ନ କରିବା, ଉତ୍ତମ ବିଚାର ନ ରଖିବା, ଭଲ ନୀତିକୁ ଆଦରି ନ ନେବା ଏବଂ ଭଲ ରାସ୍ତାରେ ନ ଚାଲିବା। ମଣିଷ 500 ଟଙ୍କା କଷ୍ଟ କରି ଉପାର୍ଜନ କରିବ, ଯଦି ସେଥିରୁ 250 ଟଙ୍କା ମଦ ପିଇ ନଷ୍ଟ କରିଦିଏ ଏବଂ ତାପରେ ଚିତ୍କାର କରେ ଯେ ହେ ଭଗବାନ, ମୋତେ ଆପଣ ଗରିବ କାହିଁକି କଲେ, ପ୍ରକୃତରେ ଏହା ହାସ୍ୟାସ୍ପଦ କଥା ନୁହେଁ କି? ଆପଣ ଈଶ୍ୱରଙ୍କ ପାଖରେ ଚିତ୍କାର କଲେ, କାନ୍ଦିଲେ କ'ଣ ହେବ? ପ୍ରଥମେ ନିଜର ନୀତିଗତିକୁ ବଦଳାନ୍ତୁ। ନୀତିଗତିକୁ ବଦଳାଇଲେ ତେବେ ଯାଇ ଆପଣ ବାଟକୁ ଆସିବେ, ଜୀବନର ଉତ୍ଥାନ ହେବ। ଆପଣମାନେ ଅନୁଧ୍ୟାନ କରିବେ, ଧନୀ ଲୋକମାନେ, ସଫଳ ଲୋକମାନେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଦେଖନ୍ତୁ। ଆପଣଙ୍କର ଦୁଇଟି ହାତ, ଭଗବାନ ତାଙ୍କୁ ବି ଦୁଇଟି ହାତ ଦେଇଛନ୍ତି। ଆପଣଙ୍କର ଦୁଇଟି ଆଖି, ସେମାନଙ୍କର ମଧ୍ୟ ଦୁଇଟି ଆଖି ଅଛି। ସେମାନଙ୍କୁ ଯାହା ଦେଇଛନ୍ତି ଶାରୀରିକ ଭାବରେ ଭଗବାନ ଆପଣଙ୍କୁ ଦେବାକୁ ମଧ୍ୟ କେବେ ପଛେଇ ନାହାନ୍ତି। ଭଗବାନ ତାଙ୍କ ଦରବାରରେ ପାତର ଅନ୍ତର କରିନାହାନ୍ତି। ଫରକ ହେଉଛି ସମୟର ଉପଯୋଗ। ସେମାନଙ୍କର ନୀତି ଠିକ୍, ସେମାନେ ସମୟକୁ ଠିକ୍ ଉପଯୋଗ କଲେ, ସେମାନେ ସଠିକ୍ କାମକୁ ସଠିକ୍ ଢଙ୍ଗରେ କଲେ, ସମୟ ନଷ୍ଟ କଲେ ନାହିଁ, ଠିକ୍ ରାସ୍ତାରେ ଚାଲିଲେ। ଆମେ ଆମର ଜୀବନଚର୍ଯ୍ୟା ଉପରକୁ ଥରେ ନଜର ପକାନ୍ତୁ। ଆମମାନଙ୍କର ଯେଉଁ ଜୀବନଚର୍ଯ୍ୟା, କେତେବେଳେ ଉଠିଲେ, କେତେବେଳେ ବସିଲେ, କେତେବେଳେ ଖାଇଲେ, କେତେବେଳେ ଶୋଇବାକୁ ଗଲେ, ତାର କିଛି ଠିକ୍ ଠିକଣା ନାହିଁ। ମନ ଇଚ୍ଛା, ଯେତେବେଳେ ଯାହା ଇଚ୍ଛା ହେଲା କଲେ, କୌଣସି ରୁଟିନ୍ ନାହିଁ, କୌଣସି ଟାଇମ୍ ଟେବୁଲ୍ ନାହିଁ। ତେଣୁ ଆମେ ବ୍ୟର୍ଥ ସମୟ ନଷ୍ଟ କରି ଚାଲନ୍ତି, କାମର ଦାୟିତ୍ୱ ଆମେ କେବେ ନିଅନ୍ତି ନାହିଁ। ଚା ପିଇବାକୁ, ଖଟି କରିବାକୁ ଘଣ୍ଟା ଘଣ୍ଟା ଆମେ ଚା ଦୋକାନରେ ଅପେକ୍ଷା କରି ସମୟ ନଷ୍ଟ କରନ୍ତି। ସମୟର ମୂଲ୍ୟ ଆମେ ବୁଝନ୍ତି ନାହିଁ। ବଡ଼ ଲୋକମାନଙ୍କୁ ଅନୁଧ୍ୟାନ କରିବେ, ଯେଉଁମାନେ ସଫଳ ହୋଇଛନ୍ତି, ସେମାନେ ଚାହା ଦୋକାନରେ ଅପେକ୍ଷା କରିବା ତ ଦୂରର କଥା, ଚାହା ପିଇବାକୁ ମଧ୍ୟ ସେମାନେ ସମୟ ଦିଅନ୍ତି ନାହିଁ। ଫରକ ଏଇ ଜାଗାରେ ଆସେ। ସମୟକୁ ମହତ୍ତ୍ୱ ଦେଲେ ଜୀବନରେ ପ୍ରଗତି ଆସେ। ସମୟ ବଡ଼ ବଳବାନ। ସମୟର ଦୁରୁପଯୋଗ କେବେ ବି କରନ୍ତୁ ନାହିଁ। କିଛି କରିବା ଶିଖନ୍ତୁ, କେତେବେଳେ ବି ଖାଲି ବସନ୍ତୁ ନାହିଁ। କିଛି ଯଦି କାମ ନ ମିଳୁଛି, ଯଦି ଆପଣ କିଛି କରିବାକୁ ଚାହୁଁନାହାନ୍ତି, ଅତି କମ୍ରେ କିଛି ନା କିଛି ପଢ଼ନ୍ତୁ। ଧର୍ମୀୟ ଶାସ୍ତ୍ର ହେଉ ବା କିଛି ଜାଣିବା କଥା ହେଉ, ଆପଣ ଯେତେ ପଢ଼ିବେ, ଯେତେ ଜ୍ଞାନ ବଢ଼ାଇବେ, ନିଶ୍ଚିତ ଭାବରେ ତାହା ଆପଣଙ୍କର ସହାୟକ ହୋଇ ଆପଣଙ୍କୁ ସବୁବେଳେ ସାହାଯ୍ୟ କରି ଚାଲିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯେତେବେଳେ କିଛି କାମ ନାହିଁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ। ମୁଣ୍ଡକୁ ଜମା ଫାଙ୍କା ରଖନ୍ତୁ ନାହିଁ। ମୁଣ୍ଡକୁ ଫାଙ୍କା ରଖିଲେ ଜୀବନରେ କେବେ ବି ଉନ୍ନତି ହେବ ନାହିଁ। ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ବେକାର ଜିନିଷ ମୁଣ୍ଡରେ ପଶିବ ଏବଂ ଆପଣଙ୍କର ଧୀରେ ଧୀରେ କ'ଣ ହେବ, ପତନ ଘଟିବ। ତେଣୁ ଯଦି କୌଣସି କାମ ନାହିଁ, ତେବେ ନାମ ଜପ ବି କରନ୍ତୁ। ଯାହାହେଲେ କୌଣସି ନା କୌଣସି କାମରେ ନିଜକୁ ସବୁବେଳେ ନିୟୋଜିତ ରଖନ୍ତୁ। କାମ କଲେ ଶରୀର ସୁସ୍ଥ ରହେ।
ଏବଂ ମାନସିକ ସ୍ଥିତି ଠିକ୍ ରହେ। ନିକମା ଲୋକର ନା ଶାରୀରିକ ସ୍ଥିତି ଠିକ୍ ଥାଏ ନା ମାନସିକ ସ୍ଥିତି ଠିକ୍ ରହେ। କିଛି ନ କରିବା ଅପେକ୍ଷା କିଛି ନା କିଛି କରନ୍ତୁ। ଭଗବାନ ଏକଥା କହନ୍ତି ଯେ ଯିଏ ମୋ ଶରଣକୁ ଆସେ, ମୁଁ ତା ପାଇଁ ସବୁକିଛି କରେ। ଆଜି ସବୁକିଛି ମିଳିଲା ପରେ ବି ଆପଣମାନେ ଅନୁଧ୍ୟାନ କରିବେ, ଲୋକ ସନ୍ତୁଷ୍ଟ ନୁହନ୍ତି। ଲୋକ ଯାହା କରନ୍ତି, ବେଳେବେଳେ ସେମାନେ ଭାବନ୍ତି ଯେ ଆମେ କରୁଛୁ, ପ୍ରକୃତରେ ଆମେ କିଛି କରୁନେ, ଯାହା କରୁଛେ ସେ ଭଗବାନ କରାଉଛନ୍ତି। ଏ ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ଯେତେବେଳେ ଇନ୍ଦ୍ର ବର୍ଷା କରାଇଲେ, ତେଣୁ ପ୍ରଭୁ କ'ଣ କଲେ ଯେ ଗୋବର୍ଦ୍ଧନ ପର୍ବତକୁ ହାତରେ ଟେକି ଗୋଟିଏ ଆଙ୍ଗୁଠିରେ, ବାମ ଆଙ୍ଗୁଠିରେ ଧାରଣ, ବାମ ଆଙ୍ଗୁଠିର କାଳି ଆଙ୍ଗୁଠିରେ ଧାରଣ କଲେ, ବାମ ଆଙ୍ଗୁଠିରେ ଧାରଣ କଲେ, ବାମ ହାତର ଆଙ୍ଗୁଠିରେ। ଯେତେବେଳେ ପ୍ରଭୁ ଧରି ଟେକିକି ଧରିଛନ୍ତି କାହାକୁ? ଗୋବର୍ଦ୍ଧନ ପର୍ବତକୁ। ସେତେବେଳେ ପାଖରେ ଥିବା ଗୋପାଳ ବାଳକମାନେ ଏବଂ ବ୍ରଜବାସୀମାନେ ଚିନ୍ତା କଲେ ଯେ ଏତେ କମ୍ ବୟସର ବାଳକ ଏକୁଟିଆ କେତେ ସମୟ ଏମିତି ପର୍ବତକୁ ଟେକି ରଖିଥିବ, ତେଣୁ ଆମେ ସମସ୍ତେ ଆମର ସହଯୋଗ ଦେବା। ଇଆ ଭାବି ଯିଏ ଯାହା ପାରିଲା, କିଏ ବାଡ଼ି ପାଇଲା, କିଏ ନିଜ କାନ୍ଧ ଲଗେଇଲାଣି, କିଏ ନିଜ ମୁଣ୍ଡ ଲଗେଇଲାଣି, ସମସ୍ତେ ଲଗେଇଲେ କେଉଁଠି? ଗୋବର୍ଦ୍ଧନ ପର୍ବତ ସହିତ, ଯେ ପ୍ରଭୁଙ୍କୁ ଆମେ ସପୋର୍ଟ କରିବା, ଏକୁଟିଆ କେତେ ସମୟ ଧରିବେ, ଉଦ୍ଦେଶ୍ୟ ହେଉଛି ଏଇଆ। କିଛି ସମୟ ଗଲା ପରେ ଜଣେ ବାଳକ କହିଲା, ହେ କହ୍ନାଇ, ତୁ ଟିକେ କିଛି ଖାଇଦେ। ପ୍ରଭୁ କହିଲେ, ଗୋବର୍ଦ୍ଧନ ପର୍ବତକୁ ମୁଁ ତ ଗୋଟିଏ ହାତରେ ଧାରଣ କରିଛି, ଯଦି ମୁଁ ଖାଇଦେବି, ଖାଇବାକୁ ହାତ ହଟେଇବି, ଗୋବର୍ଦ୍ଧନ ପର୍ବତ ଗଳି ପଡ଼ିବନି? ସାଙ୍ଗେ ସାଙ୍ଗେ ଏଇ ଗୋପାଳ ବାଳକମାନେ କହିଲେ, କହ୍ନାଇ, ତୁ କ'ଣ ଭାବୁଛୁ ତୁ ପାହାଡ଼କୁ ଏକା ଟେକି ରଖିଛୁ? ଆରେ ଆମେ ଏତେ ଜଣ ଲାଗି କିଏ ହାତ, କିଏ କାନ୍ଧ, କିଏ ବାଡ଼ି ସାହାଯ୍ୟରେ ଗୋବର୍ଦ୍ଧନ ପର୍ବତକୁ ମଧ୍ୟ ଟେକିବାରେ ତୋତେ ସହାୟତା ପ୍ରଦାନ କରୁଛୁ ବୋଲି କହ୍ନାଇ ତୁ ହିଁ ପାହାଡ଼ ପର୍ବତକୁ ଟେକି ରଖିଛୁ। ତାପରେ ଭଗବାନ କହିଲେ, ଠିକ୍ ଅଛି, ତୁମେମାନେ ଗୋବର୍ଦ୍ଧନ ପର୍ବତକୁ ସମ୍ଭାଳ, ମୁଁ ଟିକେ ଖାଇଦେଉଛି। ଏହା କହି ପ୍ରଭୁ କ'ଣ କଲେ, ସାଙ୍ଗେ ସାଙ୍ଗେ ଯେମିତି ଆଙ୍ଗୁଠିକୁ ଟିକେ ତଳକୁ ଆଣିଛନ୍ତି, ଯେତେ ବାଡ଼ି ଥିଲା ସବୁ ମଡ଼ମଡ଼ ମଡ଼ମଡ଼ ହୋଇ ଭାଙ୍ଗିଗଲା। ମୁଣ୍ଡ ଯେଉଁମାନେ ସବୁ ରଖିଥିଲେ ଲଗେଇଥିଲେ, ମୁଣ୍ଡକୁ ହଟେଇ ଆଣିଲେ, କାରଣ ଦେଖିଲେ ଚାପି ହେଇ ମରିଯିବା ଫାଇନାଲ୍। ଆଉ ଯେଉଁମାନେ କାନ୍ଧ ଦେଇଥିଲେ ସେ ତା ଆଗରୁ କାନ୍ଧକୁ ହଲେଇ ଦେଲେ, ଉଠେଇ ଦେଲେ। ଗୋପାଳ ବାଳକମାନେ ଚିତ୍କାର କଲେ, କହ୍ନାଇ ଆମକୁ ବଞ୍ଚା, ଆମକୁ ବଞ୍ଚା, ଆମକୁ ବଞ୍ଚା, ନତୁବା ଆମେ ମରିଯିବୁ। ଭଗବାନ ଏବେ ଗୋବର୍ଦ୍ଧନ ପର୍ବତକୁ ଆଙ୍ଗୁଳି ସାହାଯ୍ୟରେ ପୁଣି ଉପରକୁ ଉଠାଇଦେଲେ। ସମସ୍ତ ବ୍ରଜବାସୀମାନେ ନିଜର କାନ୍ଧ ବାଡ଼ି ସବୁ ତଳେ ଫୋପାଡ଼ି ଦେଲେ, କାରଣ କାନ୍ଧ ବାଡ଼ି ସବୁ ତଳେ ଫୋପାଡ଼ିଲେନି, ବାଡ଼ି ସବୁ ତଳେ ଫୋପାଡ଼ି ଦେଲେ, କାନ୍ଧ ଆଉ ମୁଣ୍ଡକୁ ହଟାଇ ଦେଲେ, ଆଉ ମୁଣ୍ଡ ଲଗେଇଲେ ନାହିଁ। ସେମାନେ ବୁଝିପାରିଲେ ପର୍ବତ ଆମ ବଳରେ ନୁହଁ, ଏ ଗୋବିନ୍ଦଙ୍କ ବଳରେ, ଗୋବିନ୍ଦଙ୍କ ବଳରେ ହିଁ ପର୍ବତ ଉପରେ ରହିଛି, ନତୁବା ଆମର କେଉଁ ସାମର୍ଥ୍ୟ ଅଛି ଯେ ଆମେ ପର୍ବତକୁ ଅଟକେଇବୁ? ବୁଝିପାରିଲେ ନିଜ ଔକାତ। ଏହା ଗୋଟେ ଛୋଟିଆ କଥା ଆମକୁ କ'ଣ ମେସେଜ ଦିଏ? ଏଇ ମେସେଜ ଦିଏ ଯେ ଆମ ସମସ୍ତଙ୍କର ଭାରକୁ ବହନ କଲାବାଲା ହେଉଛନ୍ତି ପ୍ରଭୁ, ଆମେ କେହି କିଛି କରୁନାହେଁ। ପ୍ରଭୁଙ୍କ ପାଖରେ ଆମେ ଯେଉଁ ବୃଥା ପାଳନ କରୁଛେ, ଲୋକଙ୍କ ଆଗରେ ଯେଉଁ ବୃଥା ପାଳନ କରୁଛେ ଯେ ମୁଁ ଏଇଆ କରିଦେଲି, ମୁଁ ସେୟା କରିଦେଲି, ମୋ ଦ୍ୱାରା ଏ କାମ ସମ୍ଭବ ଇତ୍ୟାଦି ଯେଉଁ ବାହାସ୍ଫୋଟ ମାରୁଛେ ଆମେ, ସେସବୁ କଥା ମୁଣ୍ଡରୁ କାଢ଼ନ୍ତୁ। କାହାର କିଛି କେହି କରିପାରେନି, ଆମେ କାହାର କିଛି କରିପାରିବାନି ବା ଆମର କେହି କିଛି କରିପାରନ୍ତି ନାହିଁ। ଆପଣ ଓ ମୁଁ କିଛି କରନ୍ତି, କେହି କିଛି କରନ୍ତିନି, କଲାବାଲା ହେଉଛନ୍ତି ସେଇ ବିଶ୍ୱନିୟନ୍ତା ଭଗବାନ। ଯେଉଁମାନେ ୟାକୁ ସ୍ୱୀକାର ନ କରନ୍ତି, ଯେ ଭଗବାନ ସବୁ କରୁଛନ୍ତି ବୋଲି ସ୍ୱୀକାର ନ କରି ନିଜେ ବାହାସ୍ଫୋଟ ମାରନ୍ତି ଯେ ମୁଁ କରିଦେଲି, ଏଇଟା ମୋ ଦ୍ୱାରା ସମ୍ଭବ, ମୁଁ ଅନେକ ପରିଶ୍ରମ କରି ସଫଳ ପାଇଲି। ସେମାନେ ଦୁଃଖ ପାଆନ୍ତି, କାରଣ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅନେକ ପରିଶ୍ରମ କଲା ପରେ ମଧ୍ୟ ସଫଳତା ସେମାନଙ୍କ ହାତ ଲାଗେ ନାହିଁ। ଥରେ ଚିନ୍ତା କଲେ, କାହିଁକି ସଫଳତା ଲାଗେ? ସେମାନେ ତ ପରିଶ୍ରମ କରିଥିଲେ, ପରିଶ୍ରମରେ କରିଲେ, କରିବାରେ କୌଣସି ଢିଲା କରିନଥିଲେ, ତାହେଲେ ସେମାନେ ହାରିଲେ କାହିଁକି? ତେଣୁ ଯଦି ଭଗବାନ ଚାହିଁବେ, ଆପଣ ପରିଶ୍ରମ କରନ୍ତୁ, ଯଦି ଭଗବାନଙ୍କର ଟିକେ ଆଶୀର୍ବାଦ ହେଲା ନା, ଆପଣଙ୍କର ପରିଶ୍ରମ ଫଳବତୀ ହେବ, ନତୁବା ଫଳ ବେକାର। ଯାହା ହେଇଯାଇଛି, ଯାହା ହେଉଛି, ଯାହା ହେବ, ତାର କର୍ତ୍ତା ହେଉଛନ୍ତି ଭଗବାନ। ଆମେ କ'ଣ କରିପାରିବା? କ'ଣ ଆମ ହାତରେ ଅଛି? ଆମେ କ'ଣ ନଦୀକୁ କେବେ ସମୁଦ୍ରରେ ପରିବର୍ତ୍ତନ କରିପାରିବା? ନା ଦିନକୁ ରାତି କରିପାରିବା? ନା ଅଣ୍ଟା ଦରଜ ହେଇଛି, ବିନା ଔଷଧରେ ଅଣ୍ଟା ଦରଜକୁ ଭଲ କରିବାର ସାମର୍ଥ୍ୟ ଆମ ପାଖରେ ଅଛି? ଅଣ୍ଟା ଦରଜକୁ ଆମେ ନିଜେ ଭଲ କରିପାରିବାନି, ମନକୁ ମନ ଭଲ ହୁଏ ନାହିଁ। ଅତି ବେଶୀରେ ଆମେ ଔଷଧ ଲଗାଇବା। ଔଷଧ ଲଗାଇବା ହେଉଛି କାମ କର୍ମ। ଅନେକ ଔଷଧ ଲଗାଇଲା ପରେ ମଧ୍ୟ ବେଳେବେଳେ ଭଲ ହୁଏ ନାହିଁ, କାହିଁକି? ତା ଉପରେ ମଧ୍ୟ ଭଗବାନଙ୍କର କର୍ତ୍ତୃତ୍ୱ ଥାଏ। ତେଣୁ ଆମେ ଭଲ କରିବାକୁ ଚାହୁଁଛେ, ଯଦି ଭଗବାନ ଚାହିଁଲେ ଭଲ ହଉ, ତାହେଲେ ଭଲ ହେଇଯିବ। କର୍ମ ଆମେ କରିବା, ଫଳଦାତା ଭଗବାନ। ଆମେ ଭଗବାନଙ୍କ ହାତରେ ସବୁକିଛି ଅଛି। ଆପଣଙ୍କ ବୋହୂର ଗର୍ଭସ୍ଥ ସନ୍ତାନ ପୁଅ ହେବ କି ଝିଅ ହେବ, ତାହା କ'ଣ ଆପଣଙ୍କ ହାତରେ ଅଛି? ନାଇଁ ନା। ଆପଣ ଫସଲ ଲଗାଇଛନ୍ତି, କେତେ ଫସଲ ଫଳିବ, ଫସଲ ଫଳିବ କି ନାହିଁ, କି ପ୍ରାକୃତିକ ଦୁର୍ବିପାକରେ ନଷ୍ଟ ହେବ, ସେ କଥା କ'ଣ ଆପଣଙ୍କ ହାତରେ ଅଛି? ନାଇଁ ନା। ଆପଣଙ୍କ ହାତରେ ଫସଲ ଲଗାଇବା ଅଛି, ପରିଶ୍ରମ କରିବାର ଅଛି, କିନ୍ତୁ ଦେଲାବାଲା ତ ସେ ଭଗବାନ। ଯାହାକୁ ଯେତିକି ଦେବା କଥା ଦେବେ, ସେଥିରେ ସନ୍ଦେହ ନାହିଁ। ତେଣୁ କ'ଣ ଅଛି ଯେ ଆପଣ ଆମ ହାତରେ ଯେ ଆମେ ଏତେ ଚିନ୍ତା କରୁଛେ, ଏତେ ମନ ଦୁଃଖ କରୁଛେ, ଆମ ହାତରେ କ'ଣ ଅଛି? ତେଣୁ ଚିନ୍ତା କେବେ କରନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ। ଚିନ୍ତା କରି ମନ ଦୁଃଖ କରି ଆପଣ ପରିସ୍ଥିତିକୁ କେତେବେଳେ ବି ବଦଳାଇ ପାରିବେ ନାହିଁ। ପରିସ୍ଥିତି ଯେମିତି ଥିଲା ସେମିତି ରହିବ। ଆପଣଙ୍କୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କଲେ ପରିସ୍ଥିତି କେବେ ବି ବଦଳେ ନାହିଁ। ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼େ। ତେଣୁ ଚିନ୍ତା ଛାଡ଼ି ସବୁ ଭଗବାନଙ୍କୁ ସମର୍ପିତ ଦିଅ। ସୁଖ ଦୁଃଖ ହାନି ଲାଭ ସବୁରେ ସମଦର୍ଶୀ ହୋଇ ବଞ୍ଚିବାର ପ୍ରୟାସ କର। କେବେ ବି ଡର ନାହିଁ। ହାରିଗଲ ଦୁଃଖ ନାହିଁ, ଜିତିଲେ ଖୁସି ନାହିଁ, କାରଣ କର୍ତ୍ତା ହେଉଛନ୍ତି ସିଏ। ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି। ତେଣୁ ସବୁକୁ ଆନନ୍ଦର ସହିତ ସାମ୍ନା କର ଏବଂ ଉପଭୋଗ କର। କୌଣସି ଜିନିଷ, କୌଣସି ପରିସ୍ଥିତି ସବୁବେଳେ ନାହିଁ, ରହେ ନାହିଁ। ବାଦଲ ପରି ଆଜି ଆସିବ, ଅଳ୍ପ ସମୟ ପରେ ଆଉ ନଥିବ। ତେଣୁ ଯେତେ ଦୁଃଖଦ ପରିସ୍ଥିତି ଆସିଲେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ, ସାମ୍ନା କରନ୍ତୁ, ସାମ୍ନା କରିବାର ସାମର୍ଥ୍ୟ ଆଣନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ। ସାମ୍ନା କରି ବିପରୀତ ପରିସ୍ଥିତିକୁ ପୁଣି ଥରେ ଅନୁକୂଳ ପରିସ୍ଥିତିରେ ପରିବର୍ତ୍ତନ ଆପଣ ନ କଲେ ବି ତା ମନକୁ ମନ ହୋଇଯିବ, ଯଦି ଆପଣ ତାକୁ ସାମ୍ନା କରିବା ଶିଖିଗଲେ। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ସମୟ। ସମୟକୁ ଅପେକ୍ଷା କରନ୍ତୁ। ସମୟ ଦୁଃଖ ଦେଇଛି, ସମୟ ପରିବର୍ତ୍ତନ ହେଲେ ଦୁଃଖ ବି ସୁଖରେ ପରିବର୍ତ୍ତିତ ହୋଇଯିବ। ସୁଖ ଦେଇଛି, ସୁଖ ବି କେତେବେଳେ ଦୁଃଖରେ ପରିଣତ ହୋଇଯିବ, ଆପଣ ଜାଣିପାରିବେ ନାହିଁ। ସବୁ ଖେଳ ହେଉଛି ଏ ସମୟର। ସମୟ ସମୟ କା ବାତ ହେ। ତେଣୁ ହରିଙ୍କ ଇଚ୍ଛାରେ ସବୁ ହୁଏ। ହରିଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶାଇ ଦିଅନ୍ତୁ। ସମସ୍ତଙ୍କୁ ସମସ୍ତଙ୍କ ପାଳନକର୍ତ୍ତା ଭଗବାନଙ୍କ ଭରସାରେ ଆପଣ ନିଜକୁ ନିୟୋଜିତ କରନ୍ତୁ, ଭରସା ରଖନ୍ତୁ, ଭଲ ରାସ୍ତାରେ ଚାଲନ୍ତୁ, ଆନନ୍ଦରେ ଜୀବନଯାପନ କରନ୍ତୁ। କେହି କାହାରିକୁ ଖାଇବାକୁ ଦିଅନ୍ତି ନାହିଁ। ସମସ୍ତଙ୍କ ଦାନା ପୁରେଇଲା ବାଲା ହେଉଛନ୍ତି ଭଗବାନ। ଦାନେ ଦାନେ ପେ ଲିଖା ହେ ଖାନେ ବାଲା କା ନାମ। ଖୁବ୍ ସୁନ୍ଦର କଥାଟିଏ ମୁଁ ଆଜି ଆପଣମାନଙ୍କୁ କହିବି। ଜଣେ ରଜା ଥିଲେ। ଥରେ ସେ ରାଜା ଜଣକ ନିଜ ଗୁରୁଙ୍କ ପାଖକୁ ଗଲେ। ଗୁରୁ ଭାରି ମହାଜ୍ଞାନୀ, ବହୁତ ଜ୍ଞାନୀ।
ଗୁରୁଙ୍କ ପାଖରେ ଗୋଟେ ମକାର ଦାନା ନେଇ ଗଲେ, ଗୋଟେ ମକା ଦାନା ପାଇଲେ, ମକା ଦାନା ନେଇ ଗଲେ। ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, ମୁଁ ଜାଣିଛି ଆପଣ ତ୍ରିକାଳଦର୍ଶୀ, ମୋ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣ ଦେଇପାରିବେ। ଗୁରୁ ପଚାରିଲେ, କ'ଣ କୁହ? ସାଙ୍ଗେ ସାଙ୍ଗେ ସେ ରଜା ଜଣ କହିଲେ, ଗୁରୁଦେବ, ଏ ହାତରେ ଯେଉଁ ମକା ଦାନା ଖଣ୍ଡ ଗୋଟିକ ଅଛି, ଆପଣ ସବୁ କଥାରେ କହନ୍ତି ଦାନେ ଦାନେ ପେ ଲିଖା ହେ ଖାନେ ବାଲା କା ନାମ। ଦୟାକରି ମୋତେ କୁହନ୍ତୁ, ଏ ଯେଉଁ ମକାର ଦାନାକୁ ମୁଁ ଧରିଛି, ଏ ମକାର ଦାନାରେ କାହାର ନାଁ ଲେଖା ଅଛି, କିଆକୁ ଖାଇବ? କିଛି ସମୟ ଧ୍ୟାନ କଲେ ଗୁରୁଦେବ। ଗୁରୁଦେବ ଧ୍ୟାନ କରି କରି କହିଲେ, ଆଖି ଖୋଲିଲେ, କହିଲେ, ଏ ଯେଉଁ ପାରା ଦେଖୁଛ, ଏ ମକାର ଦାନାକୁ ପାରା ଖାଇବା ଏ ମକା ଦାନାରେ ହିଁ ଲେଖା ଅଛି। ହସିଦେଲେ ରଜା, କହିଲେ, ମକା ଦାନା ରହିଛି ମୋ ହାତରେ, ମକା ଦାନା ମୁଁ ଧରିଛି, ଗୁରୁଦେବ କହୁଛନ୍ତି ମକା ଦାନାକୁ ଖାଇବ କିଏ ନା ଏ ପାରା? ଠିକ୍ ଅଛି। ବିଦ୍ରୂପ କରି ହସିବାକୁ ଲାଗିଲେ ରଜା। ରଜା ସାଙ୍ଗେ ସାଙ୍ଗେ ହସି ହସି କହିଲେ, ଗୁରୁଦେବ, ଆପଣଙ୍କ କଥାକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ହେଇ ଦେଖନ୍ତୁ, ଏ ମକାର ଦାନାକୁ ମୁଁ ଖାଇଦେଉଛି, କହି ପାଟିରେ ପକାଇଦେଲେ। ଏବଂ ସାଙ୍ଗେ ସାଙ୍ଗେ ଗୁରୁଦେବ କହିଲେ, ଯଦି ମୋ ଶାସ୍ତ୍ର ଠିକ୍ ଅଛି, ମୋ ଅଧ୍ୟୟନ ଠିକ୍ ଅଛି, ଯଦି ମୁଁ ଯାହା କହେ ଠିକ୍ ହୁଏ, ତାହେଲେ ତୁମେ ଖାଇଲେ ମଧ୍ୟ ତାହା ତୁମେ ହଜମ କରିପାରିବ ନାହିଁ। କାହାକୁ? ଗୁରୁଦେବକୁ, ରଜାଙ୍କୁ। ଠିକ୍ ଏତିକି ବେଳେ ରଜା ଯେତେବେଳେ ପୁଣି ବ୍ୟଙ୍ଗ କରିବାକୁ ହସି ଦେଇଛନ୍ତି, ସେ ମକା ଦାନାଟି କ'ଣ ହେଇଛି, ରଜାଙ୍କର ତଣ୍ଟିରେ ଲାଗିଗଲା। ତଣ୍ଟିରେ ଲାଗିଲା ପରେ ଗୋଟେ ଏତେ ଜୋର ଛିଙ୍କ ହେଲା, ସାଙ୍ଗେ ସାଙ୍ଗେ କ'ଣ ହେଲା, ମକା ଦାନାଟି ଉଡ଼ି ପଳେଇଲା, ବାହାରକୁ ପଳେଇ ଆସିଲା। ଏବଂ ଯେଉଁ ଛିଙ୍କର ପ୍ରେସରରେ ମକା ଦାନା ଟିକିଏ ଦୂରରେ ଯାଇ ପଡ଼ିଲା। ଯେମିତି ଟିକେ ଦୂରରେ ପଡ଼ିଛି, ସେ ଯେଉଁ ପାରା ବସିଥିଲା, ସେ ପାରା ଆସିଲା, ସେ ମକା ଦାନାଟିକୁ ଖାଇଲା, ଖାଇକି ତା ବାଟରେ ସେ ଉଡ଼ି ଚାଲିଗଲା। ଗୁରୁଦେବ କହିଲେ, ଅନ୍ୟର ନାମ ଲେଖାଯାଇଥିବା ଯେଉଁ ଖାଦ୍ୟ ଅନ୍ୟ ପାଇଁ ଉଦ୍ଦିଷ୍ଟ ଅଛି, ସେ ଖାଦ୍ୟକୁ ଖାଇ ଅନ୍ୟ କେହି କୌଣସି ପରିସ୍ଥିତିରେ ପାର ଉଦ୍ଧାର ହୋଇପାରିବ ନାହିଁ। ତେଣୁ ଯଦି ଆପଣ ଘରକୁ ଗଲାବେଳେ ଅନ୍ୟ କାହାରି ପାଇଁ ଖାଦ୍ୟ ବି ବଢ଼ା ହୋଇଥାଏ, କେବେ ବି ଜୀବନରେ ତାକୁ ଖାଇବେ ନାହିଁ। ବେଳେବେଳେ କ'ଣ ହୁଏ, ବଡ଼ ଭାଇ ପାଇଁ ଖାଦ୍ୟ ବଢ଼ା ହେଇଥିବ, ସାନ ଯାଇ ପହଞ୍ଚିବ, ମା କହନ୍ତି, ପୁଅରେ, ଭାଇ ତ ଆସିନାହିଁ, ଭାତ ଧୋଇ ନାହିଁ, ତୁ ଖାଇଦେ। ଆମେ ବି ଖାଇଦିଅନ୍ତି। ସେମିତି କେବେ କରନ୍ତୁ ନାହିଁ। ଯେଉଁ ଦାନାଟା ବଢ଼ା ସରିଛି, ଯାହା ପାଇଁ ବଢ଼ା ହେଇଛି, ସେ ଦାନାରେ ତା ନାଁ ଲେଖା ସରିଛି। ତେଣୁ କେବେ ବି ସେ ଖାଦ୍ୟ ଆପଣ ଗ୍ରହଣ କରନ୍ତୁ ନାହିଁ। ଗୁରୁଦେବ କହିଲେ, ଯାହା ଗୁରୁଦେବ ସେଠୁ ରଜାଙ୍କୁ କହିଲେ ଯେ ଯାହା ପାଇଁ ଖାଦ୍ୟ ବଢ଼ା ହୁଏ, ସେ ଖାଦ୍ୟ ଅନ୍ୟ କେହି ଖାଇଲେ ତା'ର ଶାରୀରିକ ଭାବେ ସେ ହଜମ କରିବାକୁ ଅସମର୍ଥ ହୁଏ, କାରଣ ସେ ଦାନାରେ ସେ ଲୋକର ନାଁ ଲେଖାଥିଲା। କରି କରାଉଥିବା ବାଲା ହେଉଛନ୍ତି ଭଗବାନ। ଆମେ ସବୁ ମନେ ମନେ ଭାବନ୍ତି ଯେ ଆମେ କିଛି କରୁଛେ, ପ୍ରକୃତରେ ଆମେ କିଛି କରନ୍ତି ନାହିଁ। ଯାହା କରିବା ବାଲା ଭଗବାନ। ଆମ ହାତରେ ପରିଶ୍ରମ ଅଛି, ଆମ ହାତରେ ଆମେ କେବଳ ଗୋଟେ କାମ କରିପାରିବା, ଠିକ୍ ରାସ୍ତାରେ ଚାଲିପାରିବା, ପରିଶ୍ରମ କରିପାରିବା, ଯେତେ ପାରିବା ପରିଶ୍ରମ କରିପାରିବା। ଫଳ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ଭଗବାନଙ୍କର ଇଚ୍ଛା ହୋଇଥାଏ, ତାହା ହିଁ ଆମକୁ ମିଳିଥାଏ। ବେଳେବେଳେ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରନ୍ତି, ତାହେଲେ ଯଦି ଏଇଟା ଭଗବାନଙ୍କ ଇଚ୍ଛାରେ ହୁଏ, ଆମର ଇଚ୍ଛାରେ କିଛି ମୂଲ୍ୟ ନାହିଁ, ତାହେଲେ ଆମ ଇଚ୍ଛା ବେଳେବେଳେ ପୂର୍ତ୍ତି କେମିତି ହୁଏ? ସୁନ୍ଦର କଥା, ପ୍ରଶ୍ନ ବି ଠିକ୍। ଦର୍ଶକ ବନ୍ଧୁ, ଧରନ୍ତୁ ଆପଣ ଯାହା ଇଚ୍ଛା କରୁଛନ୍ତି, ଯଦି ଭଗବାନଙ୍କର ମଧ୍ୟ ସେଇ ଇଚ୍ଛା ଥାଏ, ଆପଣଙ୍କ ଇଚ୍ଛା ଭଗବାନଙ୍କ ଇଚ୍ଛା ଏକ ହୋଇଗଲା, ତାହେଲେ ସେ ସମୟରେ ଭଗବାନଙ୍କର ଇଚ୍ଛା କାରଣରୁ ଇଚ୍ଛା ପୂର୍ତ୍ତି ହୁଏ। ଯେହେତୁ ଆପଣ ସେଇଆକୁ ଇଚ୍ଛା କରିଥିଲେ, ତେଣୁ ଆପଣ ଭାବନ୍ତି ଯେ ମୋ ଇଚ୍ଛା ପୂର୍ତ୍ତି ହୋଇଗଲା। ତେଣୁ ଭଗବାନଙ୍କ ଇଚ୍ଛା ସହିତ ନିଜ ଇଚ୍ଛାକୁ ମିଶାନ୍ତୁ।
ଆପଣ ଇଚ୍ଛା କରିଥିବା ଜିନିଷ ଯେତେବେଳେ ମିଳିଲା, ଜାଣନ୍ତୁ ତାହା ହେଉଛି ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ କାରଣରୁ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେଲା। ଯେତେବେଳେ ଆପଣଙ୍କର କୌଣସି ଇଚ୍ଛା ପୂର୍ତ୍ତି ହେଲା ନାହିଁ, ସେତେବେଳେ ମନକୁ ଭାଙ୍ଗନ୍ତୁ ନାହିଁ, ତାକୁ ମଧ୍ୟ ଗ୍ରହଣ କରନ୍ତୁ ଯେ ମୋର ଯେଉଁ ଇଚ୍ଛା ପୂର୍ତ୍ତି ହେଲା ନାହିଁ, ସେଟା ହେଉଛି ହରି ଇଚ୍ଛା କାରଣରୁ ହେଲା ନାହିଁ। ଭଗବାନଙ୍କର ଇଚ୍ଛା ଥିଲା ଯେ ମୋର ଇଚ୍ଛା ପୂର୍ତ୍ତି ନ ହେଉ, ସେଇଥିପାଇଁ ମୋ ଇଚ୍ଛା ପୂର୍ତ୍ତି ହୋଇପାରିଲା ନାହିଁ। ଏବଂ ଆପଣ ଦେଖିବେ, ଆପଣଙ୍କର ଯେଉଁ ଇଚ୍ଛା ପୂର୍ତ୍ତି ହେଲା ନାହିଁ, ସେ ସମୟରେ ହୁଏତ ଆପଣଙ୍କୁ ତାହା କଷ୍ଟ ଦେଇପାରେ, ଦୁଃଖ ଦେଇପାରେ, ଆପଣଙ୍କ ମନକୁ ଭାଙ୍ଗି ଦେଇପାରେ। କିନ୍ତୁ ସୂକ୍ଷ୍ମାଦି ସୂକ୍ଷ୍ମ ଭାବେ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଆପଣ ଜାଣିପାରିବେ, ଯେଉଁ ଇଚ୍ଛା ଆପଣଙ୍କର ଭଗବାନ ପୂର୍ତ୍ତି କଲେ ନାହିଁ, ଯଦି ସେ ଇଚ୍ଛାକୁ ଭଗବାନ ପୂର୍ତ୍ତି କରିଥାନ୍ତେ, ହୁଏତ ଆଗାମୀ ଦିନରେ ଆପଣଙ୍କର ପତନର କାରଣ ହୋଇଥାନ୍ତା ସେ ଇଚ୍ଛା ପୂର୍ତ୍ତି, ଯେଉଁଥିପାଇଁ ଭଗବାନ କଲେ ନାହିଁ। ଭଗବାନ ବିଶ୍ୱ ନିୟନ୍ତା। ଆମେ ଛୋଟ ଛୋଟ ଜିନିଷକୁ ଇଚ୍ଛା କରନ୍ତି ଯେ ଏଟା ମୋର ହେଇଯାନ୍ତେ କି, ଏଟା ମୋର ହେଇଯାନ୍ତେ କି। ଭଗବାନ ଆପଣଙ୍କର ଇଚ୍ଛା ପୂର୍ତ୍ତି କଲେନି, କାହିଁ କଲେନି? ତା କାରଣ ହେଉଛି ଭଗବାନ ଆପଣଙ୍କ ପାଇଁ କିଛି ଅଧିକା ରଖିଛନ୍ତି। ସେ ଚାହୁଁନାହାନ୍ତି ଯେ ମୋର ଭକ୍ତଟିଏ ଏତିକିରେ ସନ୍ତୁଷ୍ଟ ହୋଇ ବିପଥଗାମୀ ହେଉ। ଆପଣଙ୍କ ପାଇଁ ବିରାଟ ବଡ଼ ଜିନିଷ ରଖିଛନ୍ତି। ତେଣୁ ଯେତେବେଳେ ବି କୌଣସି ଇଚ୍ଛା ପୂର୍ତ୍ତି ହେଲା ନାହିଁ, କୌଣସି କାମ ଆପଣଙ୍କର ହେଲା ନାହିଁ, କୌଣସିଥିରେ ଆପଣ ଫେଲ୍ ହୋଇଗଲେ, ଅସଫଳ ହେଲେ, ଭଗବାନଙ୍କ ଇଚ୍ଛା ବୋଲି ଭାବନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ଭଗବାନ ଏଇଟା ମୋତେ ଦେଲେ ନାହିଁ ମାନେ ମୋ ପାଇଁ ନିଶ୍ଚିତ ଭାବରେ ଆଉ କିଛି ଅଧିକା ରଖିଛନ୍ତି। ସେ ଅଧିକା ସମୟ ଆସିଲେ ଭଗବାନ ଆପଣଙ୍କୁ ଦେଇ ପ୍ରମାଣିତ କରିଦେବେ ଯେ ସେଦିନ ଯଦି ଆରେ ବାବୁ, ସେଦିନ ତ ମୋର ତ ଇଚ୍ଛା ପୂରଣ କରିଥାନ୍ତି, ହୁଏତ ଆଜି ତୁ ଯେଉଁ ଜାଗାରେ ଅଛୁ, ଯେଉଁ ସଫଳତାର ପାହାଚ ଚଢ଼ୁଛୁ, ସେ ପାହାଚ ଚଢ଼ିବାର ସୌଭାଗ୍ୟ ଅର୍ଜନ କରିପାରିନଥାନ୍ତୁ। ତେଣୁ ଭଗବାନଙ୍କର ଇଚ୍ଛାକୁ ସମ୍ମାନ ଦିଅନ୍ତୁ, ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଭଗବାନ ଯାହା ଦେଇଛନ୍ତି, ଯେଉଁ ଫଳ ଦେଉଛନ୍ତି, ତାକୁ ସନ୍ତୁଷ୍ଟର ସହିତ ଗ୍ରହଣ କରନ୍ତୁ। ଭଗବାନ ଯେମିତି ରଖୁଛନ୍ତି, ଯେଉଁଠି ରଖୁଛନ୍ତି, ଯେଉଁଭଳି ଭାବରେ ରଖୁଛନ୍ତି, ତାକୁ ଆପଣ ଆକ୍ସେପ୍ଟ କରନ୍ତୁ, ଗ୍ରହଣ କରନ୍ତୁ। ସବୁବେଳେ ଭଗବାନଙ୍କ ଉପରେ ଅସନ୍ତୁଷ୍ଟତା ଜାହିର କରନ୍ତୁ ନାହିଁ ଯେ ଭଗବାନ ମୋତେ ଏମିତି ଦେଲେନି, ଭଗବାନ ମୋତେ ଏମିତି ହଇରାଣ କଲେ, ମୁଁ କିଛି ପାଇଲି ନାହିଁ, ଭଗବାନଙ୍କ ଦରବାରରେ ବିଚାର ନାହିଁ। ଅନେକ ଲୋକ ଏ କଥା କହନ୍ତି, ମୁଁ କାନ ଶୁଣିଛି, କିନ୍ତୁ ପ୍ରକୃତରେ ବାସ୍ତବିକ ପକ୍ଷେ ସେସବୁ ଜିନିଷ ଠିକ୍ ନୁହଁ। ଭଗବାନ ଯେମିତି ରହିଛନ୍ତି, ରଖୁଛନ୍ତି, ସେମିତି ରୁହନ୍ତୁ। ଭଗବାନ ଆମକୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି। ଆଉ କ'ଣ ଦେଇଥାନ୍ତେ? କ'ଣ ନାହିଁ ଆମ ପାଖରେ ଯେଉଁଥିପାଇଁ ଆମେ ଦୁଃଖ କରିବା? ଆପଣ ଚାରିକରକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଭଗବାନ ଆପଣଙ୍କୁ ସୁସ୍ଥ ରଖିଛନ୍ତି, ଆପଣଙ୍କ ହାତ ଗୋଡ଼ ଠିକ୍ ରଖିଛନ୍ତି, ଆପଣଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରି ଛାଡ଼ିଛନ୍ତି। ଏତେ ଗୁଡ଼ିଏ ଜିନିଷ ଦେଲା ପରେ ବି ଯଦି ଆପଣ ଠିକ୍ ଛୋଟ ଛୋଟ କଥାରେ ଭଗବାନଙ୍କୁ ଦୋଷାରୋପ କରିବେ, ଆପଣ ଭୁଲ କରୁନାହାନ୍ତି କି? ତେଣୁ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଶାନ୍ତିରେ ରୁହନ୍ତୁ। ଯାହା ନାହିଁ ତାହା ପାଇବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା ଯେତେ ପାରୁଛନ୍ତି କରନ୍ତୁ। ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ, ଅନେକ ପରିଶ୍ରମ କଲା ପରେ ମଧ୍ୟ ଯଦି ଆପଣ ଅସଫଳ ହେଲେ, ତାହେଲେ ତାହା ହରି ଇଚ୍ଛା ଭାବି ସେ ପରାଜୟକୁ ମଥାପାତି ସ୍ୱୀକାର କରିନିଅନ୍ତୁ। ଯଦି ଏମିତି କରିବେ, ଜୀବନ ନିଶ୍ଚିତ ଭାବରେ ଆପଣଙ୍କର ରଙ୍ଗମୟ, ରସମୟ ହେବ, ଏଥିରେ ସନ୍ଦେହ ନାହିଁ। କେତେବେଳେ ମନ ଦୁଃଖ କରନ୍ତୁ, ସବୁବେଳେ ବିନ୍ଦାସ ରୁହନ୍ତୁ। ପ୍ରଭୁ ଯେମିତି ଭଗବାନଙ୍କ ଯେଉଁ ମୂର୍ତ୍ତି ଦେଖିବେ, ବିଷଣ୍ଣ ମୂର୍ତ୍ତି ପ୍ରାୟତଃ ଦେଖିପାରିବେନି, ସବୁବେଳେ ହସମୁଖ ଥିବେ। ଆପଣମାନେ ସେମିତି ହସମୁଖ ରୁହନ୍ତୁ। ଭଗବାନ ସେ ଫଟୋ ମାଧ୍ୟମରେ ଆମକୁ ପ୍ରାୟ କହନ୍ତି ସବୁବେଳେ ହସ ଖୁସିରେ ରହିବାକୁ। ତେଣୁ ଦୁଃଖ କାହିଁକି, ଏ ଯନ୍ତ୍ରଣା କାହିଁକି? ସବୁ ଭୁଲନ୍ତୁ, ଆରାମରେ ରୁହନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।